ଚେନ୍ନାଇ ବର୍ତ୍ତମାନ ଇତିହାସ ରଚିବାକୁ ଯାଉଛି। ବିଶ୍ୱର ଦୁଇ ମୁଖ୍ୟ ରାଷ୍ଟ୍ରର ରାଷ୍ଟ୍ରପତି ତଥା ପ୍ରଧାନମନ୍ତ୍ରୀ ଚେନ୍ନାଇରେ ଆସି ମାମଲାପୁରମ ଠାରେ ଏକତ୍ରିତ ହେଉଛନ୍ତି। ଆଉ ଚେନ୍ନାଇ ସହରର ପ୍ରମୁଖ ଯେଉଁ ଅଛନ୍ତି ଡିଜିପି ତଥା ଓଡ଼ିଶାର ଗୌରବ ଶ୍ରୀ ଜେ.କେ. ତ୍ରିପାଠୀ ମଙ୍ଗ ଧରିଛନ୍ତି ସୁରକ୍ଷାର। ଆସନ୍ତୁ କଥା ହେବା ଶ୍ରୀ ଜେ.କେ. ତ୍ରିପାଠୀଙ୍କ ସାଙ୍ଗରେ। Sir, welcome to News 7. Sir, ପ୍ରଥମତଃ ଏତେ ବଡ଼ ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ରହିଛି, ଗୋଟେ କ'ଣ ଥିଲା, ଏ ଯେଉଁ ଚ୍ୟାଲେଞ୍ଜ କେମିତି ଆପଣଙ୍କ ପାଇଁ ଅଛି?
ହଁ, ଏଇଟା ଚ୍ୟାଲେଞ୍ଜିଂ। ଆଉ ତାମିଲନାଡ଼ୁ ପୋଲିସ ଅଛି, ତାଙ୍କର ଗୋଟେ ବଡ଼ ଇତିହାସ ଅଛି ଗୋଟେ ଭଲ ପ୍ରଫେସନାଲ ପୋଲିସ ଫୋର୍ସ ହିସାବରେ। ଆଉ ମୁଁ କନଫିଡେଣ୍ଟ ଯେ ଆମର Tamil Nadu Police will be able to meet the challenge effectively.
ଆଚ୍ଛା ସାର୍, ଆଉ ଗୋଟେ କଥା କହିବି, ଆମେ 2 ଦିନ ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାଇକି ପହଞ୍ଚିଛନ୍ତି ଯେଉଁ ଚାଇନାରେ ପହଞ୍ଚିବାରେ ଯେଉଁ କି ନକାରାତ୍ମକ ଯେଉଁ କିଛି କମେଣ୍ଟ ଦେଇଛନ୍ତି 370କୁ ନେଇ ଯେଉଁ ଜାମ୍ମୁ କାଶ୍ମୀର, ସେଥିପ୍ରତି ଆପଣ ଭାବୁଛନ୍ତି କି କିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ରତିରୋଧ ଚେନ୍ନାଇରେ ହେବାକୁ ଯାଉଛି, ସେଥିପାଇଁ ଆପଣ କିପରି ପ୍ରସ୍ତୁତ ଅଛନ୍ତି?
କେବଳ ସେଇଟା ନୁହଁ, ଆହୁରି ବି ଅନେକ ଗୁଡ଼ିଏ ଇସ୍ୟୁ ଅଛି ଏଠି। ଆଉ ତିବ୍ବତ ବି ଗୋଟେ ମେନ୍ ଇସ୍ୟୁ। ଆଉ ଯେଉଁ ଅଲ୍ ପସିବୁଲ୍ ଆଙ୍ଗେଲ୍ସ ଆମେ ତାକୁ ଷ୍ଟଡି କରିଛୁ। ଆଉ ସେ ଅନୁସାରେ ଯେଉଁ ଯେଉଁ ଟାଇପ୍ର ଟାକ୍ଟିକାଲ ପୋଲିସ ଆରେଞ୍ଜମେଣ୍ଟ କରିବା ଦରକାର, ସବୁ ଗୁଡ଼ାକ it's all in place.
କେତେଟା ସିକ୍ୟୁରିଟି ବଳୟ ଆପଣ ଇଏ କରିଛନ୍ତି?
ପାଞ୍ଚଟା।
ପାଞ୍ଚଟା, କ'ଣ ସେ ବିଷୟରେ ଟିକେ କହିବେ?
ଜେନେରାଲି କ'ଣ ହୁଏ ନା, ଯେଉଁଟା କୋର୍ ସିକ୍ୟୁରିଟି ଏରିଆ, ଯେଉଁଠିକି ଭିଭିଆଇପି ମାନେ ଫିଜିକାଲି ଆଭେଲେବୁଲ୍ ରହିବେ, ସେଇଟା କୁହାଯାଏ ଯେ କୋର୍ ସିକ୍ୟୁରିଟି। ତ core security is one layer and beyond that ଆମର ଯେଉଁଟା ଷ୍ଟେଟ୍ର ସିକ୍ୟୁରିଟି ଫୋର୍ସେସ୍ ଥାଏ, ସେ କୋର୍ ସିକ୍ୟୁରିଟିରେ ଜେନେରାଲି ଆମର ଚାଇନିଜ୍ ସିକ୍ୟୁରିଟି ଥାନ୍ତି, ଆମର SPG security ଥାନ୍ତି। ତ basically the core security is like that. ଆଉ ବିୟଣ୍ଡ that ଆମର ଯେଉଁ ନେକ୍ସଟ ସିକ୍ୟୁରିଟି ବଳୟ ଯେଉଁଟା ଅଛି ଆମର, ସେଇଟା ହେଉଛି ଆମ ଷ୍ଟେଟ୍ର security branch. It's a very professionally competent security branch and ସେମାନେ ହେଉଛନ୍ତି ସେକେଣ୍ଡ ସିକ୍ୟୁରିଟି ଲେୟର, ସେମାନେ ଦେଖନ୍ତି। ଆଉ ପେରିଫେରାଲ ସିକ୍ୟୁରିଟି ଯେଉଁଟାକି ୟୁନିଫର୍ମ ଫୋର୍ସେସ୍ ଥାଏ, ସେମାନେ ନେକ୍ସଟ ଥ୍ରୀ ରିଙ୍ଗସ୍ ସେମାନେ ଦେଖନ୍ତି। It's like 200 meters and 300 meters and 500 meters. Apart from that, ଯେତେ ସବୁ ଅଛି approach areas to this core area, ସବୁ ଗୁଡ଼ାକ ସିଲ୍ କଲା ଭଳିଆ ଗୋଟେ ସିକ୍ୟୁରିଟି ରହେ, ଯେଉଁଟାକି ଫାଇନାଲ ରିଙ୍ଗ। ତା ଛଡ଼ା we also have what we call it striking forces ଆଉ quick reaction teams, strike teams.
Sir, ଆପଣ ଜଣେ ଦକ୍ଷ ଅଫିସର ହିସାବରେ, ଦକ୍ଷ IPS officer ହିସାବରେ ବହୁତ କିଛି ଆପଣଙ୍କୁ ଆୱାର୍ଡ଼ ନ୍ୟାସନାଲ, ଇଣ୍ଟରନ୍ୟାସନାଲି ଆପଣ ପାଇଛନ୍ତି। ତାପରେ ପ୍ରଥମ ଯେଉଁ ଥର ନୁହେଁ, ଏମିତି କେତେ ଥର ମଧ୍ୟ ଆପଣ ବହୁତ ଭିଭିଆଇପିଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦେଖିଛନ୍ତି। କିନ୍ତୁ ଆପଣ କ'ଣ ଗୋଟେ ଫରକ ରହୁଛନ୍ତି ଯେତେବେଳେ ଚାଇନାର ପ୍ରେସିଡେଣ୍ଟ ଜିନପିଙ୍ଗ ଆସି ପହଞ୍ଚୁଛନ୍ତି ତଥା ଆମର ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଆସି ଏତେ ବଡ଼ ଗୋଟେ ଆୟୋଜନ କରାଯାଇଛି, ଏତେ ଗୋଟେ ମିଟିଂ, ତାକୁ କେମିତି ଆପଣ ଦେଖୁଛନ୍ତି? କେଉଁ ପ୍ରକାର ଆପଣ ଭାବୁଛନ୍ତି ଏଇଟା କି ଆପଣଙ୍କ ଜୀବନର ସବୁ କିଛି ସବୁଠୁ ଶ୍ରେଷ୍ଠ, କିମ୍ବା ଏହିପରି ଆଗରୁ ମଧ୍ୟ କିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣ ଦେଖିଛନ୍ତି ଲାଇଫରେ?
ଏ ବହୁତ ମେଜର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ମୁଁ ଲକି ମୁଁ ଦେଖିଛି ସୋଫାର ମୋର 33-34 ବର୍ଷ କ୍ୟାରିୟରରେ। ଆଉ many of them are historic also. କିନ୍ତୁ ଏଇଟାର ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ସମିଟ୍। ଆଉ ସେଇ ସମିଟ୍କୁ ହୋଷ୍ଟ କରିବା ପାଇଁ ତାମିଲନାଡ଼ୁକୁ ସିଲେକ୍ଟ କରାଗଲା କି ଏଠି ସେଟାକୁ ହୋଲ୍ଡ କରୁଛନ୍ତି, ତ ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ଆମେ ମାନେ we are absolutely elated. ଆଉ ଏଥିପାଇଁ ପୁରା ସବୁ ପ୍ରକାର ପ୍ରିକସନ୍ସ ନେଇ କେମିତି ଏଇଟା ଗୋଟେ ସଫଳତାର ସହିତ ଏ ସମିଟଟା ପରିପୂର୍ଣ୍ଣ ହଉ, ଦୁଇଟା ସବୁଠୁ ବଡ଼ ବଡ଼ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ଦୁଇଟାର ହେଡ୍ ସେମାନେ ଦେଖା କରୁଛନ୍ତି ତାମିଲନାଡ଼ୁର ମହାବଲୀପୁରମରେ। ତ ଡେଫିନେଟଲି ଆମେ ସମସ୍ତେ looking forward to see that the summit is successful.
ଆମେ ଖବର ପାଇଛୁ ଯେ ଶ୍ରୀ ତ୍ରିପାଠୀ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଦେଉଛନ୍ତି ଏଇ ଯେଉଁ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ। ତେଣୁକରି ଶୁଣିବାକୁ ଜାଣିବାକୁ ଚାହିଁବୁ ଏ କି ପ୍ରକାର ଆପଣଙ୍କର ଏଇ ଯେଉଁ ରହୁଛି ଏଫର୍ଟ ରହୁଛି, କି ପ୍ରକାର ଏଫର୍ଟ ଦେଉଛନ୍ତି?
ନାଇଁ, ଜେନେରାଲି ମୁଁ ଅନ୍ ଆନ୍ ଆଭରେଜ୍ ରେଗୁଲାର ଟାଇମ୍ରେ ବି ମୁଁ ପ୍ରାୟ ସେତିକି ସମୟ ମୋର କାମ ପାଇଁ ଦିଏ। ତ ଏଇଟା ପର୍ଟିକୁଲାରଲି ଯେହେତୁ it's a big event for us, ତ ନ୍ୟାଚୁରାଲି ଅଲଗା ସବୁ କାମ ଛାଡ଼ିକିରି at least for last 3 days ଆମେ ପୁରା ଏଥିରେ ଫୋକସ୍ କରୁଛୁ for all minute details to see that nothing goes wrong anywhere. ଆଉ ଏଇଟା କ'ଣ କି ସଚ୍ ଏ ହ୍ୟୁଜ୍ ଆରେଞ୍ଜମେଣ୍ଟ, ଯେଉଁଥିରେ କି 16,000ରୁ 18,000 ପର୍ଯ୍ୟନ୍ତ ପୋଲିସ କର୍ମଚାରୀମାନଙ୍କୁ ଡିପ୍ଲୟ କରାଯାଇଛି, ତ naturally it requires lot of planning ଆଉ it has got lot of other aspects too. ତେଣୁ ସେଥିପାଇଁ different different so many agencies are there in the police department. ତ ସବୁ ଏଜେନ୍ସିକୁ କୋଅର୍ଡିନେଟ୍ କରି to keep everything in place, definitely ବହୁତ ଟାଇମ୍ ଦରକାର ହୁଏ ସେଥିପାଇଁ। ତ ସବୁଠୁ ଭଲ ଲାଗିବ ଯେତେବେଳେ